ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କନିଶି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୋନିରିତା ଦଳାଇ ଏବଂ ବିଜେଡ଼ି ଯୁବ ନେତା ବାଲ୍ୟ ରାମ ଦଳାଇ କନିଶି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି କହିଥିଲେ କନିଶି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସୋନିରିତା ଦଳାଇ। ବିରାଟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ କନିଶି ପଞ୍ଚାୟତର ସମିତି ମେମ୍ବର ପ୍ରିୟଙ୍କା ଦଳାଇ, ବିଜେଡ଼ି ନେତା ନରେଶୁ ସମେତ ବିଜେଡ଼ି ଦଳର ବହୁ ଆଜି ବିଜୁ ଜନତା ଦଳ ତରଫରୁ 53 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥିନୀ ରାଜେଶ୍ୱରୀ ଦୋରା କନିଶି ପଞ୍ଚାୟତରେ ଦଳୀୟ ସମର୍ଥକମାନଙ୍କୁ ନେଇ ବିରାଟ ନିର୍ବାଚନ ର୍ୟାଲି କରିଥିଲେ। କନିଶି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୋନିରିତା ଦଳାଇ ଏବଂ ବିଜେଡ଼ି ଯୁବ ନେତା ବାଲ୍ୟରାମ ଦଳାଇ କନିଶି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି କହିଥିଲେ କନିଶି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସନିରିତା ଦଳାଇ। ବିରାଟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ କନିଶି ପଞ୍ଚାୟତର ସମିତି ମେମ୍ବର ପ୍ରିୟଙ୍କା ଦଳାଇ, ବିଜେଡ଼ି ନେତା ନରେଶୁ ସମେତ ବିଜେଡ଼ି ଦଳର ବହୁ ନେତା କର୍ମୀ ଉପସ୍ଥିତ ରହିବା ସହ ବିପୁଳ ପରିମାଣରେ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା। ରୂପକ ମହାନ୍ତି ଓ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।